ଦୃଷ୍ଟିହୀନ କିନ୍ତୁ ଅସହାୟ ନୁହନ୍ତି। କାହା ଆଗରେ ହାତ ନ ପତେଇ ନିଜେ ରୋଜଗାର କରି ପରିବାର ପୋଷୁଛନ୍ତି ଅନୁଗୁଳ ଆଠମଲ୍ଲିକ ଅଞ୍ଚଳର ଦିବ୍ୟାଙ୍ଗ ଟେରା ମେହେର। ଶାରୀରିକ ଅକ୍ଷମତା ସତ୍ତ୍ୱେ ଟେରା ଭିକ୍ଷାବୃତ୍ତି କରୁନାହାନ୍ତି, ବରଂ ନିଜେ ଦିନରାତି ଖଟି ଅର୍ଥ ଉପାର୍ଜନ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିନି ଶାରୀରିକ ଅକ୍ଷମତା। ନିଜକୁ ପ୍ରମାଣ କରି ଦେଖାଇଛନ୍ତି ଅନୁଗୁଳ ଆଠମଲ୍ଲିକ ଅଞ୍ଚଳର ଟେରା ମେହେର। ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ ରାସ୍ତା କଡ଼ରେ ଏକ ଛୋଟିଆ ଦୋକାନ ଖୋଲିଛନ୍ତି ଟେରା। ଆଉ ଜୋତା ଓ ବ୍ୟାଗ୍ ଆଦି ମରାମତି କରି ଦିନକୁ 150ରୁ 200 ଟଙ୍କା ରୋଜଗାର କରୁଛନ୍ତି। ଜଣେ ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ମଣିଷ ଭାବରେ ବେଶ୍ ପରିଚିତ ଟେରା। ସ୍ୱାବଲମ୍ବୀ ହୋଇ ଟେରା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଆମ ବାପା ବି ବ୍ୟବସାୟ କରୁଥିଲେ ତ, ସେଥିପାଇଁ ବାପାଙ୍କ ପାଖରେ ବସି ବସି ବ୍ୟବସାୟଟା କଲି। ଆଉ ଅଲଗା ବ୍ୟବସାୟ ତ କଲେ ମୁଁ ପାରିବି ନାହିଁ। ଧର ପରିବା ବେପାର କରିବି କହିବି, ପରିବା ବେପାର କିଲୋ ଓଜନ କରିକି ଦେଇପାରିବି କି? ଆଜିକାଲି କିଲୋରେ ଓଜନ କରୁ କରୁ ବି ଲୋକ ବ୍ୟାଗରେ ଦୁଇ ଚାରିଟା ବି ପୁରେଇକି ନେଇଯିବେ। କାମ ଧାମ ଯିଏ ଆସୁଛନ୍ତି ଆସୁଛନ୍ତି, ଲୋକ ଭାବୁଛନ୍ତି ବେଳେବେଳେ ଏ ଚପଲ ସିଲେଇ ହେଇପାରିବ, ତୁମେ ଅନ୍ଧ ଲୋକ କେମିତି କରିପାରିବ? ମୁଁ କହିଲି ଆପଣ ଥରେ ଦେଇକି ଦେଖନ୍ତୁ, କାମଟା ଯଦି ଡିଫେକ୍ଟ ହେବ ତାହେଲେ ଆପଣ ଅଧା କାମ କରିକି ଦେଖାଉଛି, ଯଦି ଭଲ ପସନ୍ଦ ନ ହେବ ତାହେଲେ କାମଟା ବି ନେଇଗଲେ ବି ଚଳିବ।
ଭିନ୍ନକ୍ଷମ ଥିବା ସତ୍ତ୍ୱେ ତାଙ୍କର ଇଚ୍ଛାଶକ୍ତି ଏବଂ ମନୋବଳ ଏତେ ସୁଦୃଢ଼ ଯେ ସିଏ ଆଜି ନିଜ ପରିବାରକୁ ପ୍ରତିପୋଷଣ କରିବା ସହିତ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ସକ୍ଷମ କରାଇ ପାରିଛନ୍ତି। ଏ କେବଳ ତାଙ୍କର ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଯୋଗୁଁ ଆଜି ସେ ନିଜକୁ ସକ୍ଷମ ଏବଂ ଜଣେ ସୁସ୍ଥ ମଣିଷର ପରିଚୟ ଦେଇପାରିଛନ୍ତି ନିଜକୁ ସମାଜରେ ପ୍ରତି।
12 ବର୍ଷ ବୟସରୁ ଟେରା ଜୋତା, ବ୍ୟାଗ୍ ଆଦି ମରାମତି କାମ ଶିଖିଥିଲେ। ବାପାଙ୍କ ପାଖରେ ବସି ତାଙ୍କୁ କାମରେ ସାହାଯ୍ୟ କରୁଥିଲେ। ବାହାଘର ପରେ ପ୍ରଥମେ ଟେରା ଢେଙ୍କାନାଳ ଭୂଷଣ ଅଞ୍ଚଳରେ କାମ କରୁଥିଲେ। ସେଠାରୁ ଆସି ଏବେ ଅନୁଗୁଳ ଅମଲାପଡ଼ାରେ ନିଜ ପସରା ମେଲାଇଛନ୍ତି।
ଛୁଆଟି ଦିନ ଯାହା ଆମେ ଜାଣିବାକୁ ପାଉଛୁ, ପିଲାଟି ଦିନରୁ ମାନେ 12 ବର୍ଷରୁ ସେ ଏଇ କାମରେ ତା ବାପାଙ୍କଠୁ ଶିଖିଛନ୍ତି। ଛୁଆରୁ ସେ ଅନ୍ଧ ପୁରା ହେଇଛନ୍ତି, କିନ୍ତୁ ଯେଭଳି କ୍ଷେତ୍ରରେ ତାଙ୍କର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟକାରିତା ଯେ କରୁଛନ୍ତି, ପୁରା ସମାଜ ପାଇଁ ଗୋଟେ ଏକ ଉଦାହରଣ ସୃଷ୍ଟି କରୁଛନ୍ତି।
ମାନେ ଅଲଗା ଲୋକମାନେ ଦେଖି ଇନ୍ସପିରେସନ୍ ନେବା କଥା ଯେ ଅନ୍ଧ ହେଇକି ମଧ୍ୟ କାହାକୁ ଡିପେଣ୍ଡେଣ୍ଟ ନୁହନ୍ତି, ନିଜେ ପରିଶ୍ରମ କରି ନିଜେ ନିଜ ହାତରେ ପରିଶ୍ରମ କରି ନିଜେ ନିଜ ପେଟ ପୋଷୁଛନ୍ତି। ଅନ୍ୟମାନେ ଦେଖିକି କିଛିଟା ଶିଖିବା କଥା ଏଇଭଳି ଲୋକଙ୍କଠୁ। କିଛି ପ୍ରଶାସନ ସାହାଯ୍ୟ କରି ତାଙ୍କୁ କିଛି ଥଇଥାନ କରି ଗୋଟେ ସ୍ଥାୟୀ ଦୋକାନ ହିସାବ ଦେଲେ ସେ ଭଲ ଆହୁରି ଉନ୍ନତି କରନ୍ତେ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିନଥାଏ ଶାରୀରିକ ଅକ୍ଷମତା। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଆଠମଲ୍ଲିକ ଅଞ୍ଚଳର ଟେରା ମେହେର। ନିଜେ ଅକ୍ଷମ ହୋଇ ମଧ୍ୟ ସକ୍ଷମଙ୍କ ଭଳି ଆଚରଣ କରୁଛନ୍ତି ଏବଂ ଦୀର୍ଘ 10 ବର୍ଷରୁ ଅଧିକ ବର୍ଷ ହେବ ରାସ୍ତା କଡ଼ରେ ମୋଚି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଯାହାକି ସାଧାରଣରେ ସକ୍ଷମମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଆଠମଲ୍ଲିକ ଅଞ୍ଚଳର ଟେରା। ଯଦି ସରକାରଙ୍କ ତରଫରୁ ଉପଯୁକ୍ତ ସହାୟତା ଏବଂ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇପାରନ୍ତା, ହୁଏତ ଟେରା ମେହେର ଉପକୃତ ହୋଇପାରନ୍ତେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।